+2 ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କର ଏଜୁକେସନର ଟପ୍ 20 MCQ ପ୍ରଶ୍ନ। ଏଜୁକେସନରେ 10ଟି MCQ ଆସିବ, 10ଟି ଭିତରେ ଏକ ମାର୍କିଆ ଶୂନ୍ୟସ୍ଥାନ ପୂରଣ ଏଇଭଳି ପ୍ରଶ୍ନ ଆସିବ। ରେଖାଙ୍କିତ ଶବ୍ଦ ବି ଅଛି ପିଲେ। ତ ଆଜିର କ୍ଲାସ୍ରେ ପିଲେ, ମୁଁ ଏଜୁକେସନର ଟପ୍ କୋଶ୍ଚିନ୍ର ଆଲୋଚନା କରିବି। ଟପ୍ କୋଶ୍ଚିନ୍, 20 ଟପ୍ କୋଶ୍ଚିନ୍, ଯେଉଁଟାକି ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ ପିଲେ। 2024ର ବୋର୍ଡ଼ ପରୀକ୍ଷା ପିଲାମାନେ। ଦେଖ କ'ଣ ରହିଛି ପ୍ରଥମ ପ୍ରଶ୍ନ ପିଲାମାନେ ଏଇଠି। ଦେଖ କ'ଣ ରହିଛି ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ। ଆମ ସମ୍ବିଧାନର କେଉଁ ଧାରାଟି ଶିକ୍ଷାର ଅଧିକାର ବ୍ୟବସ୍ଥା ଅଛି ପିଲେ? ଆମ ସମ୍ବିଧାନର କେଉଁ ଧାରାଟି ଶିକ୍ଷାର ବ୍ୟବସ୍ଥା ଅଛି ପିଲେ? ହଁ, ଶିକ୍ଷା ଅଧିକାର ଧାରା 21, ଧାରା 45, ଧାରା 71, ଧାରା 43। ପିଲେ, ଆନ୍ସର କ'ଣ ହେଇଯିବ ନା ଧାରା 21 ଏ। ଯେଉଁମାନେ ଆନ୍ସର ମାରିବେ 21 ଏ, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲେ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ମାନସିକ ଭାବାବେଗ ସଂହତି ସମିତିର ଅଧ୍ୟକ୍ଷ କିଏ ଥିଲେ? ରାଷ୍ଟ୍ରୀୟ ମାନସିକ ଭାବାବେଗ ସଂହତିର ଅଧ୍ୟକ୍ଷ କିଏ ଥିଲେ ପିଲାମାନେ? ତ ଅପସନ୍ ଅଛି ଶ୍ରୀପ୍ରକାଶ, ଡକ୍ଟର ଏସ୍ ରାଧାକୃଷ୍ଣ, ଡକ୍ଟର ସମ୍ପୂର୍ଣ୍ଣାନନ୍ଦ, ଡକ୍ଟର ଡି ଏସ୍ କୋଠାରୀ ପିଲେ। ଉତ୍ତର କ'ଣ ହେବ ପିଲେ? ବହୁତ ପିଲାଙ୍କର ଉତ୍ତର ଆସୁଛି ପିଲେ, ଭେରି ଗୁଡ୍ ପିଲେ। ଆମର ଉତ୍ତର ହେଇଯିବ ଡକ୍ଟର ସମ୍ପୂର୍ଣ୍ଣାନନ୍ଦ। ପରବର୍ତ୍ତୀ ପ୍ରଶ୍ନ ପିଲେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? କେଉଁ ଦିନ ବିଶ୍ୱ ପରିବେଶ ଦିବସ ରୂପେ ପାଳିତ ହୁଏ? ଏପ୍ରିଲ 1 ପିଲାମାନେ, ନା ଏପ୍ରିଲ 2 22 ତାରିଖ, ନା ଜୁନ୍ 5 ତାରିଖ, ନା ଜାନୁଆରୀ 26 ତାରିଖ ପିଲେ? ସି ପ୍ରଶ୍ନ ଉତ୍ତର ହେଉଛି ଥାର୍ଡ଼ I, ଯେଉଁଟାକି ଜୁନ୍ 5 ତାରିଖ କହିବା ପିଲାମାନେ। କ'ଣ? ଜୁନ୍ 5 ତାରିଖ। କେଉଁ ବର୍ଷ ଭାରତ ସରକାର କେନ୍ଦ୍ରୀୟ ଜଳ ପ୍ରଦୂଷଣ ପରିଷଦ ଗଠନ କରିଥିଲେ ପିଲେ? କେଉଁ ବର୍ଷ ଭାରତୀୟ ପିଲାମାନେ କ'ଣ ସରକାର, ଭାରତର ସରକାର କେନ୍ଦ୍ରୀୟ ଜଳ ପ୍ରଦୂଷଣ ପରିଷଦ ଗଠନ କରିଥିଲେ ପିଲେ? ତ ଅପସନ୍ ହେଉଛି ପିଲାମାନେ କ'ଣ? 1971, 1977, ଉଣେଇଶହ ପିଲାମାନେ କେତେ 61, ତାର 1974 ପିଲେ। ତ ଉତ୍ତର କ'ଣ ରହୁଛି ପିଲାମାନେ ଦେଖ, ବହୁତ ପିଲାଙ୍କର ଉତ୍ତର ଆସିଗଲାଣି। ଆନ୍ସର ହେଉଛି ପିଲାମାନେ 1974, ଡି। ପରବର୍ତ୍ତୀ ପ୍ରଶ୍ନ, ଏଜୁକେସନ୍ MCQ top ପିଲେ। ନିମ୍ନୋକ୍ତ କେଉଁଟି ଜୀବନ କୌଶଳ ଶିକ୍ଷାର ଉଦାହରଣ? ଆତ୍ମସଚେତନ, ଆତ୍ମପ୍ରତ୍ୟୟ, ଆତ୍ମପ୍ରତିଷ୍ଠା, ଆତ୍ମସମ୍ମାନ ପିଲେ। ଇ ପ୍ରଶ୍ନ ଆନ୍ସର ହେଇଯିବ I, ଆତ୍ମସଚେତନ ପିଲେ। ପରିସଂଖ୍ୟନ ବିଷୟକୁ ଆକଳନ ଓ ସମ୍ଭାବନାର ବିଜ୍ଞାନ ବୋଲି କିଏ କହିଥିଲେ? ଜେ ପି ଗିଲଫୋର୍ଡ, ବେଞ୍ଜାମିନ୍ ଫ୍ଲେଚର, ବୋର୍ଡିଂଟନ୍ ନା ରାଉତ ପିଲେ? ଉତ୍ତର ହେଇଯିବ ଥାର୍ଡ଼ I, ବୋର୍ଡିଂଟନ୍ ପିଲେ। ବନ ବିଦ୍ୟାଳୟ କେଉଁ ବର୍ଷ ସ୍ଥାପନ ହୋଇଥିଲା ପିଲେ? 1919, 1920, 1990, ସରି 9, 1921। ଉତ୍ତର ହେଉଛି ଥାର୍ଡ଼ I, 1909। ଧନ୍ଦା କେନ୍ଦ୍ରିକ ଶିକ୍ଷା ଉପରେ କିଏ ଅଧିକ ଗୁରୁତ୍ୱ ଦେଇଥିଲେ? ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋର, ଶ୍ରୀ ଅରବିନ୍ଦ। ପିଲା, ଆନ୍ସର କ'ଣ ହେଇଯିବ? ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଦୀପକ ପ୍ରତିକ୍ରିୟା ମାଧ୍ୟମରେ ଶିକ୍ଷଣ ତତ୍ତ୍ୱକୁ କିଏ ପ୍ରସ୍ତାବନା କରିଥିଲେ? ବି ଏଫ୍ ସ୍କିନର, ଇଭାନ ପାଭଲଭ, E L ଥର୍ନଡାଇକ୍, ଡବ୍ଲ୍ୟୁ ଏଚ୍ ପେଷ୍ଟାଲୋଜି। I ପ୍ରଶ୍ନ ଉତ୍ତର ପିଲାମାନେ ହେଇଯିବ ଡବଲ I, ଆମେ କହିବା ଇ ଏନ୍ ପାଭଲଭ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଶୈକ୍ଷିକ ପରିସଂଖ୍ୟାନର 6ରୁ 14ର ଶ୍ରେଣୀର ସମ୍ଭାଗ କେତେ? 9ରୁ 15, 9.5, 14.5, 8.5, 15.5, 8.5, 14.5। ତ ଉତ୍ତର ହେଉଛି 9.5, ମାନେ 10 ନିମ୍ନ ସଂଖ୍ୟାରେ 0.5 କମେଇବା, ବଡ଼ ସଂଖ୍ୟାରେ 0.5କୁ ଆଡ଼୍ କରିବା। ପରବର୍ତ୍ତୀ ପ୍ରଶ୍ନ, ଜେ ଜେ ରୁଷୋ କେଉଁ ବର୍ଷ ଏମିଲ୍ ବହିଟିର ରଚନା କରିଥିଲେ? 1772, 1768, 1782, 1762 ପିଲେ। ତ ଉତ୍ତର କେ ରହିଯିବ I V, 1762 ପିଲେ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱଟି ସହିତ କାହାର ନାମ ସଂଶ୍ଳିଷ୍ଟ ଅଛି? ବି ଏଫ୍ ସ୍କିନର, ଇଭାନ ପାଭଲଭ, ଇଏଲ୍ ଥର୍ନଡାଇକ୍, କୋହଲର ପିଲେ। ଉତ୍ତର ପିଲାମାନେ ହେଇଯିବ I V, କ'ଣ କୋହଲର ବୋଲି କହିବା ପିଲେ। ପରବର୍ତ୍ତୀ ପ୍ରଶ୍ନ, ଗଠନମୂଳକ ଆଚରଣ ଦ୍ୱାରା ପରିସ୍ଥିତି ସହ ଖାପ ଖୁଆଇ ନେବାର ସାମର୍ଥ୍ୟକୁ ଜୀବନ ଦକ୍ଷତା ସଂଜ୍ଞା ବୋଲି କେଉଁ ସଂସ୍ଥା କହିଥିଲେ? ରାଷ୍ଟ୍ରୀୟ ଶୈକ୍ଷିକ ଗବେଷଣା ପ୍ରଶିକ୍ଷଣ ପରିଷଦ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, ଭାରତୀୟ ରେଡ୍ କ୍ରସ୍ ସୋସାଇଟି IRCS, ସଂଯୁକ୍ତ ରାଷ୍ଟ୍ର ଆନ୍ତର୍ଜାତୀୟ ଶିଶୁମାନଙ୍କର ଆପତକାଳୀନ ପାଣ୍ଠି ୟୁନିସେଫ୍। ତ ଉତ୍ତର ପିଲାମାନେ ହେଇଯିବ ଡବଲ I, ଯେଉଁଟାକି ଆମେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହୁଛେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ଜି.କେ. ଗୋଖଲେ ଭାରତରେ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ ପାଇଁ ଖୋଲାଖୋଲି ଦାବି କରିଥିଲେ? 1807, 1937, 1911, 1945। ଏନ୍ ପ୍ରଶ୍ନଟିର ଉତ୍ତର ହେଉଛି ଥାର୍ଡ଼ I, 1911 ପିଲେ। ମୌଳିକ ଶିକ୍ଷାର ସମାନ ଅର୍ଥ ବୁଝାଉଥିବା ଅନ୍ୟ ଏକ ନାମ ହେଲା କ'ଣ? ପୂର୍ଣ୍ଣାଙ୍ଗ ଶିକ୍ଷା, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା, ନଈ ତାଲିମ, ସାର୍ବଜନୀନ ଶିକ୍ଷା। ଉତ୍ତର ହେଉଛି ଥାର୍ଡ଼ I, ନଈ ତାଲିମ ବୋଲି ଆମେ କହିପାରିବା ପିଲେ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଶିକ୍ଷଣ ତତ୍ତ୍ୱ ଓ ଅଭ୍ୟାସର ଜନକ କିଏ? ଜେ ଜେ ରୁଷୋ, ଏମ୍ କେ ଗାନ୍ଧୀ, ଏ ଏମ୍ ମଣ୍ଟେସୋରି, ପେଷ୍ଟାଲୋଜି। ପିର ପ୍ରଶ୍ନ ହେଇଯିବ ଆଇ ଭି ପେଷ୍ଟାଲୋଜି। ସତ୍ୟବାଦୀ ବନବିଦ୍ୟାଳୟର କିଏ ପ୍ରତିଷ୍ଠା କରିଥିଲେ? ଆର୍ ଏନ୍ ଟାଗୋର, ଶ୍ରୀ ଅରବିନ୍ଦ, ପଣ୍ଡିତ ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ। କ୍ୟୁର ଉତ୍ତର ହେଇଯିବ ଥାର୍ଡ଼ I, Pandit Gopabandhu Das. କିଏ କହିଥିଲେ ଅନୁଭୂତି ମାଧ୍ୟମରେ ଆଚରଣ ପରିବର୍ତ୍ତନ ହେଉଛି ଶିକ୍ଷା? E L ଥର୍ନଡାଇକ୍, ବି ଏଫ୍ ସ୍କିନର, ଗେଟ୍ସ, କ୍ରୋ ଏବଂ କ୍ରୋ। ଉତ୍ତର ପିଲାମାନେ ହେଇଯିବ ଥାର୍ଡ଼ I, Gates ପିଲେ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର ପ୍ରଯତ୍ନ ପ୍ରମାଦ ତତ୍ତ୍ୱଟି କିଏ ଉପସ୍ଥାପନ କରିଥିଲେ? ବି ଏଫ୍ ସ୍କିନର, କ୍ରୋ ଏବଂ କ୍ରୋ, ଇ ଏଲ୍ ଥର୍ନଡାଇକ୍, କୋହଲର। ଉତ୍ତର ପିଲାମାନେ ଥାର୍ଡ଼ ହେଇଯିବ ଇ ଏଲ୍ ଥର୍ନଡାଇକ୍। ଲାଷ୍ଟ କୋଶ୍ଚିନ୍ ପିଲେ, 20ଟି ଟପ୍ MCQ question 2024ର ବୋର୍ଡ଼ ପରୀକ୍ଷା ପାଇଁ ଏଜୁକେସନ୍ର। ଅଭିପ୍ରେରଣ, ମୋଟିଭେସନ୍ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଉଦ୍ଭୂତ? ମୁଭେର, ମୁଭର, ମୋଟର, ମୋଟମ୍ ପିଲେ। ଉତ୍ତର ହେଉଛି ମୁଭର ପିଲାମାନେ। ତ +2 ସେକେଣ୍ଡ ଇୟରର ଏଜୁକେସନ୍ର ଛାତ୍ରଛାତ୍ରୀମାନେ, 20ଟି ଭଲ ଭଲ କୋଶ୍ଚିନ୍, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଜୁକେସନ୍ ଆମେ ଆଲୋଚନା କଲେ। ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବେ। ଡେଲି କ୍ଲାସ୍ ହେଉଛି। ଟାର୍ଗେଟ୍ ଆମର 95%। Thank you ପିଲେ, ଜୟ ହିନ୍ଦ।